ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ବା ବିଶେଷ୍ୟକୁ ଭଲ ଭାବରେ ବୁଝିଥିଲେ। ଆଜି ଆମେ ସେ ପାର୍ଟସ୍ ଅଫ୍ ସ୍ପିଚ୍ର ଦ୍ୱିତୀୟ ପଏଣ୍ଟ ବା ପ୍ରୋନାଉନ୍, ସର୍ବନାମ, ତାକୁ ଭଲ ଭାବରେ ବୁଝିବା। Pronouns are words that stand for nouns or refer to persons or things without naming them. ଯେଉଁ ଶବ୍ଦ କୌଣସି ବିଶେଷ୍ୟ, ବ୍ୟକ୍ତି ବା ବସ୍ତୁର ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବା ପ୍ରୋନାଉନ୍ କୁହାଯାଏ। ଆମେ ସାଧାରଣତଃ ପିଲାମାନେ ଆଗରୁ ଜାଣିଥିଲେ, ବିଶେଷ୍ୟ ହେଲା ବିଭିନ୍ନ ପ୍ରକାର ବ୍ୟକ୍ତି, ବସ୍ତୁ, ସେମାନଙ୍କୁ ସବୁ ଜାଣିଥିଲେ। ତାଙ୍କର ପରିବର୍ତ୍ତେ ବା ତାଙ୍କ ବଦଳରେ ଯେଉଁ ୱାର୍ଡ଼ ଆସେ, ତାହାକୁ ସର୍ବନାମ ଆମେ କହିବା। ଏକ୍ଜାମ୍ପଲ୍ ବା ଉଦାହରଣ ଦେଉଛି। Lion is a wild animal. Lion lives in the forest. Lion hunts other animals for his food. ଏହିସବୁ ବାକ୍ୟମାନଙ୍କରେ ଲାୟନ୍ ଶବ୍ଦଟି ବାରମ୍ବାର ବ୍ୟବହୃତ ହେଉଛି, ଫଳରେ ବାକ୍ୟଟି ଶୁଣିବାକୁ ଭଲ ଲାଗୁନାହିଁ। ତେଣୁ ଆଦ୍ୟରେ ଥିବା ଲାୟନ୍ ଲେଖି ପରେ ତାହା ପରିବର୍ତ୍ତେ ଇଟ୍ ଲଗାଇଲେ ବାକ୍ୟଟି ସୁନ୍ଦର ଲାଗେ। ବାରମ୍ବାର ଯଦି ଲାୟନ୍ଟି ଆମେ ବ୍ୟବହାର କରିବା, ତାଦ୍ୱାରା ଆମକୁ ଶୁଣିବାକୁ ଭଲ ଲାଗିବନି, ଲେଖିବାକୁ ଭଲ ଲାଗିବନି। ସେଥିପାଇଁ ଆମେ ଇଟ୍ଟି ବ୍ୟବହାର କଲେ, ଲାୟନ୍ ପାଇଁ ଇଟ୍ଟି ବ୍ୟବହାର କଲେ ତାହା ଅତି ସୁନ୍ଦର ଲାଗିବ। ଯଥା, Lion is a wild animal. It lives in the forest. It hunts other animals for his food. ବୁଝିଲ ପିଲାମାନେ? ଏଠି ଲାୟନ୍ ପାଇଁ ଇଟ୍ ବ୍ୟବହାର ହେଲା ଦ୍ୱିତୀୟ ଆଉ ତୃତୀୟ ବାକ୍ୟରେ। ଆଚ୍ଛା, ପ୍ରୋନାଉନ୍କୁ ଆମେ ଭଲ ଭାବରେ ଜାଣିବା ପାଇଁ କେତେ ଗୁଡ଼ିଏ ପଏଣ୍ଟ ବା ସାତଟି ପଏଣ୍ଟ ଅଛି। ସେହି ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିବା, ଯାହାଦ୍ୱାରା ତୁମେ ଭଲ ଭାବରେ ଜାଣିପାରିବ ପ୍ରୋନାଉନ୍ ବା ସର୍ବନାମ କାହାକୁ କୁହନ୍ତି, କେଉଁଠି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଭଲ ଭାବରେ ବୁଝିବା। ପ୍ରଥମରେ ହେଲା ପର୍ସନାଲ ପ୍ରୋନାଉନ୍, ବ୍ୟକ୍ତିବାଚକ ବିଶେଷ ସର୍ବନାମ। ଦୁଇରେ ହେଲା ରିଫ୍ଲେକ୍ସ ପ୍ରୋନାଉନ୍, ପ୍ରତ୍ୟଭିମୁଖୀ ସର୍ବନାମ। ତୃତୀୟରେ ହେଲା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ନିର୍ଦ୍ଦେଶବାଚକ ସର୍ବନାମ। ଚାରିରେ ହେଲା ରିଲେଟିଭ୍ ପ୍ରୋନାଉନ୍, ସମ୍ବନ୍ଧ ସୂଚକ ସର୍ବନାମ। ପାଞ୍ଚରେ ହେଲା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, ପ୍ରଶ୍ନବାଚକ ସର୍ବନାମ। ଛଅରେ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍, ଅନିର୍ଦ୍ଦିଷ୍ଟ ସର୍ବନାମ। ସପ୍ତମରେ ହେଲା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍, ବିଭାଜକ ସର୍ବନାମ। ଆଚ୍ଛା, ପ୍ରଥମଟି ହେଲା ପର୍ସନାଲ ପ୍ରୋନାଉନ୍, ବ୍ୟକ୍ତିବାଚକ ସର୍ବନାମ। ସାଧାରଣତଃ ପିଲାମାନେ, ଆମେ ପୂର୍ବରୁ ବା ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଏହି ଶବ୍ଦ ଗୁଡ଼ିକୁ ଜାଣିଛନ୍ତି, କିନ୍ତୁ ତାହାର ବ୍ୟବହାର କିପରି ହୁଏ ତାକୁ ଆମେ ଜାଣିନାହାନ୍ତି। ଏହି ବ୍ୟକ୍ତିବାଚକ ସର୍ବନାମରେ I, we, you, he, she, it, they ଏଗୁଡ଼ିକ ପର୍ସନାଲ ପ୍ରୋନାଉନ୍ କୁହାଯାଏ। My, us, them, mine, our, ours, your, yours, her, its, their, theirs ଏଗୁଡ଼ିକ ପର୍ସନାଲ ପ୍ରୋନାଉନ୍ ମାନଙ୍କର ବିଭିନ୍ନ ରୂପ। ପିଲାମାନେ, ଆକୁ ପୂର୍ବରୁ ବ୍ୟବହାର କରିନାହାନ୍ତି କିରେ ଆମେ? ଦ୍ୱିତୀୟଟି ହେଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ପ୍ରତ୍ୟାଭିମୁଖୀ ସର୍ବନାମ। ପ୍ରତ୍ୟାଭିମୁଖୀ ସର୍ବନାମ, ଏହାକୁ ଆମେ ଭଲ ଭାବରେ ବୁଝିବା। Myself, yourself, himself, itself ପ୍ରଭୃତି ପଦଗୁଡ଼ିକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୁହାଯାଏ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୁହାଯାଏ। ଖୁବ୍ ଭଲ ଭାବରେ ମନେ ରଖିବ। ଆକୁ ଆମେ ଆଗରୁ ବ୍ୟବହାର କରିଛନ୍ତି। ଯେତେବେଳେ ଅବଜେକ୍ଟ ସେହି ବ୍ୟକ୍ତି ବା ବସ୍ତୁକୁ ସବଜେକ୍ଟ ରୂପେ ସୂଚିତ କରେ, ସେତେବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହାର କରାଯାଏ। ବୁଝିଲ ପିଲା? ଆଚ୍ଛା ପିଲାମାନେ, ଆମେ ଆଗରୁ ଅବଜେକ୍ଟକୁ ସବଜେକ୍ଟରେ ପରିଣତ କରିଛନ୍ତି, କିନ୍ତୁ ତାକୁ ଆମେ ଜାଣିନାହାନ୍ତି କିପରି ଏହା ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଲେ ବା ଉଦାହରଣରେ ତୁମେ ଭଲ ଭାବରେ ବୁଝିପାରିବ। The baby fell down itself. ତା ମାନେ ପିଲାମାନେ ହେଲା ଶିଶୁଟି ନିଜେ ପଡ଼ି ଯାଇଥିଲା, ତାକୁ କେହି ପକେଇ ନାହାନ୍ତି, ସେ ଆପେ ଆପେ ଚାଲୁ ଚାଲୁ ହଉ କି ଦୌଡ଼ୁ ଦୌଡ଼ୁ ହଉ ନିଜେ ପଡ଼ିଗଲା। ବୁଝିଲ କି? ଆଉ ଗୋଟେ ଉଦାହରଣ ଦେଉଛି। He himself wrote the story. ସେ ନିଜେ ହିଁ ସେ ଗପଟିକୁ ଲେଖିଥିଲା। ସେ ଗପଟିକୁ ଅନ୍ୟ କେହି ଲେଖିନାହାନ୍ତି, ସେ ନିଜେ ସେ ଗପଟିକୁ ଲେଖିଥିଲା। ତାହେଲେ ହି ପାଇଁ ହିମସେଲ୍ଫ ଲାଗିଲା। ଆଚ୍ଛା, ଦି ବେବି ପାଇଁ ଏଠି ଇଟସେଲ୍ଫ ଲାଗିଥିଲା। ସେ ନିଜକୁ ନିଜେ ବା ନିଜେ ପଡ଼ିଯାଇଛି, ତାକୁ କେହି ପକାଇ ଦେଇନାହାନ୍ତି। ଏଠି ସେମିତି ସେ ନିଜେ ଗପଟି ଲେଖିଛି। ଆଚ୍ଛା, ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟ ହେଲା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବା ନିର୍ଦ୍ଦେଶବାଚକ ସର୍ବନାମ। ଆଚ୍ଛା, this, that, these, those, one ପ୍ରଭୃତିକୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହାଯାଏ। ୟାକୁ ଉଦାହରଣ ଦେଲେ ତୁମେ ତାକୁ ଭଲ ଭାବରେ ଜାଣିପାରିବ। This is my pen. ୟାକୁ ପୂର୍ବରୁ ମୁଁ ବହୁତ ଥର କହିଛି। This is my pen, ଏହା ମୋର କଲମ ଅଟେ। These are your books ବା these are your pens, ଏଗୁଡ଼ିକ ତୁମର ବହି ଅଟେ। ଚତୁର୍ଥ ପଏଣ୍ଟ ହେଲା ରିଲେଟିଭ୍ ପ୍ରୋନାଉନ୍, ସମ୍ବନ୍ଧ ସୂଚକ ସର୍ବନାମ। ରିଲେଟିଭ୍ ପ୍ରୋନାଉନ୍ ଯେ କି ହୁ, which ଓ ଦ୍ୟାଟ୍କୁ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ଏମାନେ ଏମାନଙ୍କ ପୂର୍ବରେ ବସିଥିବା ନାଉନ୍ ବା ପ୍ରୋନାଉନ୍ ବିଷୟରେ କିଛି କଥା ପ୍ରକାଶ କରିଥାନ୍ତି। ଏମାନେ ଯେତେବେଳେ ବ୍ୟବହାର ୟାଙ୍କୁ କରାଯାଏ, ସେ କ'ଣ ଜାଣିଥାନ୍ତି? ପ୍ରୋନାଉନ୍ ବିଷୟରେ କିଛି କଥା ଜଣାଇ ଦେଇଥାନ୍ତି। ଆଚ୍ଛା, ହୁ କେବଳ ବ୍ୟକ୍ତି ପରିବର୍ତ୍ତେ ବ୍ୟବହାର କରାଯାଏ। ୟାକୁ ଭଲ ଭାବରେ ମନେ ରଖିବ। WHO ହୁ କେବଳ ବ୍ୟକ୍ତି ପରିବର୍ତ୍ତେ ଏହା ବ୍ୟବହାର କରାଯାଏ, କେବଳ ବ୍ୟକ୍ତି ହେଲା। ଆଚ୍ଛା, this is the boy who, ଯେ କି I met yesterday. This is the boy who, ସେଇ ପିଲାଟି ଯେ କି ୟେଷ୍ଟରଡେ, ମୁଁ ତାକୁ ଗତକାଲି ସାକ୍ଷାତ କରିଥିଲି। Which ପଶୁପକ୍ଷୀ ଓ ବିଭିନ୍ନ ବସ୍ତୁ ବା ପଦାର୍ଥ ପରିବର୍ତ୍ତେ ବ୍ୟବହାର କରାଯାଏ। ଭଲ ଭାବରେ ମନେ ରଖିବ, which ହେଲା ପଶୁପକ୍ଷୀ, ବିଭିନ୍ନ ବସ୍ତୁ ବା ପଦାର୍ଥ ପରିବର୍ତ୍ତେ ବ୍ୟବହାର କରାଯାଏ। ଦ୍ୟାଟ୍ ଠିକ୍ ସେହିପରି ଦ୍ୟାଟ୍ ଉଭୟ ବ୍ୟକ୍ତି ଓ ଇତର ବସ୍ତୁ, ଉଭୟ ବ୍ୟକ୍ତି ଓ ଇତର ବସ୍ତୁ ପାଇଁ ବ୍ୟବହାର ହୁଏ। ତା ଉଦାହରଣ ଦେଲେ ବୁଝିପାରିବ ତୁମେ। This is the umbrella which, ଏଠି which ବସିପାରିବ ଆଉ that ବି ବସିପାରିବ। This is the umbrella which I lost. ଆଉ ହେଇପାରିବ ଦ୍ୟାଟ୍ କେମିତି ବସିଲେ ହେଇପାରିବ this is the umbrella that I lost. ଆଚ୍ଛା, ପଞ୍ଚମ ପଏଣ୍ଟଟି ଆମେ ଦେଖିବା ଇଣ୍ଟରଗେଟିଭ୍ ପ୍ରୋନାଉନ୍, ପ୍ରଶ୍ନବାଚକ ସର୍ବନାମ। Who, which, whose, whom, what ପ୍ରଭୃତି ପ୍ରଶ୍ନବାଚକ ବାକ୍ୟରେ ବ୍ୟବହୃତ ହେଲେ ସେଗୁଡ଼ିକୁ ଇଣ୍ଟରଗେଟିଭ୍ ପ୍ରୋନାଉନ୍ କୁହାଯାଏ। ଆଚ୍ଛା, ତାର ଉଦାହରଣ ହେଲା what is your name, ତୁମର ନାମ କ'ଣ? ଆଚ୍ଛା, which is your pen. ଠିକ୍ ସେହିପରି ହୁ, which, whose, whom, ହ୍ୱାଟ୍ର ବ୍ୟବହାର ହେଲେ ପ୍ରଥମେ ତାକୁ ଇଣ୍ଟରଗେଟିଭ୍ ପ୍ରୋନାଉନ୍ କୁହାଯିବ। ଆଚ୍ଛା, 6 ନମ୍ବରଟି ହେଲା ଇନଡେଫିନାଇଟ୍ ପ୍ରୋନାଉନ୍, ଅନିର୍ଦ୍ଦିଷ୍ଟ ସର୍ବନାମ। ଯେଉଁ ସବୁ ପ୍ରୋନାଉନ୍ ନିର୍ଦ୍ଦିଷ୍ଟ କାହାରିକୁ ବୁଝାଏ ନାହିଁ, ବୁଝିପାରିଲ ନା ପିଲାମାନେ? ଯେଉଁ ସବୁ ପ୍ରୋନାଉନ୍ ନିର୍ଦ୍ଦିଷ୍ଟ କାହାରିକୁ ବୁଝାଉନଥିବ, ହେଲା, ତାହାକୁ ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ କୁହାଯାଏ ବା ତାହାକୁ ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ କହିବା। One, they, some, other, another, few, many, both O any ଇତ୍ୟାଦି। ପିଲାମାନେ, ଆଗରୁ ଆକୁ ବହୁବାର ଆମେ ବ୍ୟବହାର କରିଛନ୍ତି, କିନ୍ତୁ ଇଏ ଏହାକୁ ଆମେ କ'ଣ କହିବା? ଇନଡେଫିନାଇଟ୍ ପ୍ରୋନାଉନ୍ ବା ଅନିର୍ଦ୍ଦିଷ୍ଟ ସର୍ବନାମ। ହେଲା, ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଆଚ୍ଛା ପିଲାମାନେ, ବୁଝିଲ? ଏଠି one does not see lions every day. କେହି ଲୋକ ଦୈନିକ ସିଂହକୁ ଦେଖେ ନାହିଁ। ଏ ସିଂହ କ'ଣ ଆମର ଯେଉଁ ରାସ୍ତାଘାଟରେ ବୁଲୁଛନ୍ତି ଯେ ତାକୁ ଦେଖିଦେବା? ଆକୁ ଚିଡ଼ିଆଖାନା ଗଲେ ବା ସିଂହ ସଫାରି ଗଲେ ଆମେ ଗାଡ଼ି ଭିତରେ ବସିଥିବା, ସିଂହକୁ ଦୂରରୁ ଆମେ ଦେଖିପାରିବା। ଏଠି ଶିଆଳ ସିନା ବୁଲୁଛନ୍ତି, ଏଠି ସିଂହ ବୁଲୁଛନ୍ତି କି? ତେଣୁକରି ୱାନ୍ ଏଠି ବ୍ୟବହାର ହେଇଛି, ଗୋଟିଏ ନୁହେଁ। ହେଲା, ଏଠି ୱାନ୍ ବ୍ୟବହାର ହେଇଛି ଇନଡେଫିନାଇଟ୍ ପ୍ରୋନାଉନରେ। ହେଲା କି? ତାର ସେମିତି you may ask any questions, ତୁମେ ଯେକୌଣସି ପ୍ରଶ୍ନ ପଚାରିପାର। ନିର୍ଦ୍ଦିଷ୍ଟ ସେମିତି କୌଣସି ପ୍ରଶ୍ନ କୁହାହେଇନି ଏଠି। ଏନି, ଏଠି ଏନି କୁହାହେଇଛି, ମାନେ ଯେକୌଣସି ପ୍ରଶ୍ନ ପଚାରିପାର। ହେଲା, ତାପରେ 7 ଆସିଲା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍, ବିଭାଜକ ସର୍ବନାମ। ଯେଉଁ ପ୍ରୋନାଉନ୍ ବ୍ୟକ୍ତି ସମଷ୍ଟି ବା ବସ୍ତୁ ସମଷ୍ଟିକୁ ପୃଥକ କରନ୍ତି, ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ କୁହାଯାଏ। ଯେଉଁ ପ୍ରୋନାଉନ୍ ବ୍ୟକ୍ତି ସମଷ୍ଟି ବା ବସ୍ତୁ ସମଷ୍ଟିକୁ ପୃଥକ କରେ ବା ଅଲଗା କରେ ବା କରନ୍ତି, ସେମାନଙ୍କୁ କ'ଣ କୁହାଯିବ? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ବା ବିଭାଜକ ସର୍ବନାମ, ବିଭାଜନ କରେ। ତାର ଉଦାହରଣ ହେଲା ଇଚ୍, ଆଇଦର, ନାଇଦର ଇତ୍ୟାଦି। ହେଲା ପିଲାମାନେ, ଆଜି ତ ଏଇ ଯେଉଁ ପ୍ରୋନାଉନ୍ ଟାକୁ ଆଲୋଚନା ମୁଁ କଲି। ଯଦି କାହାର କିଛି ଅସୁବିଧା ଥାଏ ବୁଝିବାରେ, ତାକୁ ଭଲ ଭାବରେ ଭିଡ଼ିଓ ଟିକେ ଦେଖିବ, ବାରମ୍ବାର ଦେଖିବ, ତାକୁ ନୋଟ୍ କଲେ ଭଲ ହେବ। ମୁଁ ଆକୁ ସୁନ୍ଦର ଭାବରେ ଓଡ଼ିଆରେ ଭଲ ଭାବରେ ବୁଝେଇ ଦେଇଛି। ଯଦି କାହାର କିଛି ଅସୁବିଧା ଥାଏ ବା ବୁଝିବାର ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ସେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ଆଉ ଥରେ ପୁଣି ତ ଆଲୋଚନା କରିବା। ବାରମ୍ବାର ପାଠ ପଢ଼ିବା ହେଉଛି, ବାରମ୍ବାର ଅଧ୍ୟୟନ କରିବା ଦ୍ୱାରା ଜ୍ଞାନ ବଢ଼େ, ବୁଝିଲ? ହଉ, ତାହେଲେ ଆଜି ଏତିକିରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।
Yeah.